ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜି ସାରା ବିଶ୍ୱରେ, ସାରା ଜଗତରେ, ଆମରି ଦେଶରେ ଯେଉଁ ଜାଗାରେ ଦେଖିଲେ ମଧ୍ୟ, ଯେଉଁ ସ୍ଥାନରେ ଦେଖିଲେ ମଧ୍ୟ ଭୟାନକ ଭୟଙ୍କର ବାତାବରଣ ଆମେ ଦେଖିବାକୁ ପାଉଅଛୁ। ଲୋକେ ଭୟ ଭିତରେ ଆଉ ଅଛନ୍ତି। ଆଉ ଯେଉଁ ସ୍ଥାନରେ, ଯେଉଁ ଜାଗାରେ ଦେଖିଲେ ମଧ୍ୟ ଲୋକ ଭୟ ଭିତରେ ଅଛନ୍ତି। ଆଜି ପରିସ୍ଥିତି ଭୟଙ୍କର, ପ୍ରତିକୂଳ ବାତାବରଣ ଆମର ଦେଶ ଚାଲିଯାଇଅଛି। ଯେଉଁ ନ୍ୟୁଜ୍ ଦେଖିଲେ ମଧ୍ୟ ଭୟାନକର ନ୍ୟୁଜ୍ ହିଁ, ଭୟ କମ୍ପିତର ନ୍ୟୁଜ୍ ହିଁ। ଆଉ ଯେଉଁ ସମାଜ ପେପର ଦେଖିଲେ ମଧ୍ୟ, ନ୍ୟୁଜ୍ ପେପର ଆମେ ଦେଖିଲେ ମଧ୍ୟ, ସେଇ ଜାଗାରେ ମଧ୍ୟ ଭୟ କମ୍ପିତର ନ୍ୟୁଜ୍ ହିଁ ଆମେ ଦେଖିବାକୁ ପାଉଅଛୁ। ଯେଉଁ ଜାଗାରେ ଦେଖିଲେ ମଧ୍ୟ ଏ ଭୟ, ସାରା ଦେଶରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଭୟ ରହିଅଛି, ଭୟ ଆସିଅଛି। କିନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏ ସମୟରେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଇଚ୍ଛା କରେ। ପବିତ୍ର ବାଇବେଲ ଗୀତ ସଂହିତା 112 ଅଧ୍ୟାୟର 7 ପଦରେ ଲେଖାଯାଇଛି ଏହି ପ୍ରକାର।
ସେ କୁସମ୍ବାଦ ଶୁଣି
ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ।
ଭୀତ ହେବ ନାହିଁ। ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ।
ତାହାର ଚିତ୍ତ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସ୍ଥିର ଥାଏ। Praise the Lord. ସେ କୁସମ୍ବାଦ ଶୁଣି ଭୟ ହେବ ନାହିଁ। ସେ କୁସମ୍ବାଦ ଶୁଣି ଭୟ ହେବ ନାହିଁ। ଆଜି ଯେଉଁ ଜାଗାରେ ଦେଖିଲେ ମଧ୍ୟ, ଯେଉଁ ନ୍ୟୁଜ୍ ଆମେ ମିଡ଼ିଆ ଦେଖିଲେ ମଧ୍ୟ, ଟିଭି ଅନ୍ କରୁ କରୁ କୁସମ୍ବାଦ ହିଁ, ନ୍ୟୁଜ୍ ପେପର ପଢ଼ୁ ପଢ଼ୁ କୁସମ୍ବାଦ ହିଁ, ଆଉ ମୋବାଇଲ ଫୋନରେ ଆମେ ହ୍ୱାଟ୍ସଆପ୍ ଆମେ ମେସେଜ ଚେକ୍ କରୁ କରୁ କୁସମ୍ବାଦ ହିଁ, ସୋସିଆଲ ମିଡ଼ିଆରେ ଯେଉଁ ସ୍ଥାନରେ, ଯେଉଁ ଜାଗାରେ ଗଲେ ମଧ୍ୟ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଯେଉଁ ଜାଗାରେ ଦେଖିଲେ ମଧ୍ୟ କୁସମ୍ବାଦ ହିଁ ଆମେ ଶୁଣିବାକୁ ପାଉଅଛୁ। ଅର୍ଥାତ୍ ଭୟର ସମ୍ବାଦ ହୋଇ, ଭୟର ସମ୍ବାଦ ଆମେ ଶୁଣିବାକୁ ପାଉଅଛୁ। କିନ୍ତୁ ଏଇ ଜାଗାରେ ଭକ୍ତ କହୁଅଛନ୍ତି, ମୁଁ କୁସମ୍ବାଦ ଶୁଣିଲେ ମଧ୍ୟ ଭୟ କରିବି ନାହିଁ, କାରଣ ମୋ ହୃଦୟ ଈଶ୍ୱରଙ୍କ ଠାରେ ନିର୍ଭର କରୁଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ଯେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ଯେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ବିଶ୍ୱାସ ରଖନ୍ତି, ସେମାନେ କୁସମ୍ବାଦ ଶୁଣିଲେ ମଧ୍ୟ, ବ୍ୟାଡ୍ ନ୍ୟୁଜ୍ ଶୁଣିଲେ ମଧ୍ୟ ସେମାନେ ଭୟ କରିବେ ନାହିଁ। ଯେତେ ବ୍ୟାଡ୍ ନ୍ୟୁଜ୍ ଶୁଣିଲେ ମଧ୍ୟ, ଯେତେ ଭୟାନକ ଭୟଙ୍କର ନ୍ୟୁଜ୍ ଶୁଣିଲେ ମଧ୍ୟ ସେମାନେ ଭୟ କରିବେ ନାହିଁ। ଏଇ ଜାଗାରେ ଭକ୍ତ କହୁଅଛନ୍ତି, ମୁଁ କୁସମ୍ବାଦ ଶୁଣିଲେ ମଧ୍ୟ ମୁଁ ଭୟ କରିବି ନାହିଁ, କାରଣ ମୋର ହୃଦୟ ଈଶ୍ୱରଙ୍କ ଠାରେ ନିର୍ଭର କରୁଅଛି। Praise Lord. ପ୍ରଭୁଙ୍କ ଠାରେ ନିର୍ଭର କରୁଅଛି। ଆମେ ଦେଖିବାକୁ ଗଲେ ହିତୋପଦେଶରେ ଭୟ କ'ଣ, ଭୟ କ'ଣ ଆମେ ଦେଖିଲେ ହିତୋପଦେଶ 29 ଅଧ୍ୟାୟର 25 ପଦ ଆମେ ପଢ଼ିଯିବା।
ଲୋକ ଭୟ ଫାନ୍ଦଜନକ।
ଲୋକ ଭୟ ଫାନ୍ଦଜନକ।
ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ।
ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ। ହାଲେଲୁୟା। ଆମେ ଏଠି ଦେଖିଲେ ଲୋକ ଭୟ, ପୁଣି ଏଇ ଜାଗାରେ ଭୟ ଫାନ୍ଦଜନକ ବୋଲି ବାଇବେଲ କହୁଛି। ଭୟ, ଲୋକ ଭୟ ଅର୍ଥାତ୍ ଭୟ ଫାନ୍ଦଜନକ, ଭୟ ଫାଶୀ ସଦୃଶ୍ୟ, ଫାନ୍ଦଜନକ। କିନ୍ତୁ ଈଶ୍ୱରଙ୍କ ଠାରେ ନିର୍ଭର ରଖିବା, ଅର୍ଥାତ୍ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା, ସେ କ'ଣ ହେବ? ପୁଣି ରକ୍ଷା ପାଇବ, ସେ ସୁରକ୍ଷିତରେ ରହିବ। He will be safe who trust in the Lord. ଯେ ସଦାପ୍ରଭୁଙ୍କ ଠାରେ ନିରୀକ୍ଷଣ ରଖନ୍ତି, ଯେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେ ସୁରକ୍ଷିତ ହେବେ, ସେ ସୁରକ୍ଷିତ ପାଇବେ। ସେଥିପାଇଁ ଭକ୍ତ କହୁଅଛନ୍ତି, ଆମେ ଦେଖିବାକୁ ଗଲେ ଗୀତ ସଂହିତା 56ର 3 ପଦରେ ଆମେ ଦେଖିଲେ, ଗୀତ ସଂହିତା 56ର 3 ପଦରେ ଏଇ ପ୍ରକାର ଭକ୍ତ କହୁଅଛନ୍ତି, ହଁ।
ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି।
ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ପ୍ରଭୁଙ୍କୁ ଧନ୍ୟବାଦ ହଉ। ମୁଁ ଭୀତ ହେବା ସମୟରେ, ଦେଖନ୍ତୁ, ଏଇ ଜାଗାରେ ଭକ୍ତ କହୁଅଛନ୍ତି, ମୁଁ ଭୟ କରିବା ସମୟରେ, ଅର୍ଥାତ୍ ମୁଁ ଭୀତ ହେବା ସମୟରେ ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବି, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବି। ଏ ସମୟରେ ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା କରୁଅଛି। ଏ ଭୟ ଭୀତର ନ୍ୟୁଜ୍ ଆପଣ ସମ୍ବାଦ ଶୁଣୁଥିବା ସମୟରେ, ଏ ଭୟାନକ ବାତାବରଣ ଆପଣମାନେ ଦେଖୁଥିବା ସମୟରେ ଆପଣ କାଠାରେ ନିର୍ଭର ରଖୁଅଛନ୍ତି?
ନା ଆପଣ ଭୟ କରୁଅଛନ୍ତି? ଆପଣଙ୍କର ମନ ଭୟ କରୁଅଛି? ଆପଣ ଭୟ କରୁଅଛନ୍ତି? ଆଜି ପ୍ରକୃତରେ ସଦାପ୍ରଭୁଙ୍କ ଠାରେ ନିର୍ଭରକାରୀମାନେ, ସଦାପ୍ରଭୁଙ୍କ ଠାରେ ଯେ ବିଶ୍ୱାସ ରଖନ୍ତି, ନିର୍ଭର ରଖନ୍ତି, ଆଜି ପରିସ୍ଥିତି କେତେ ଭୟାନକ ହେଇଥିଲେ ମଧ୍ୟ, ପରିସ୍ଥିତି କେତେ ପ୍ରତିକୂଳ ବାତାବରଣ ଆସିଥିଲେ ମଧ୍ୟ ସେ ଭୟ କରିବ ନାହିଁ। କାରଣ ସିଏ ଜାଣିଅଛି ସଦାପ୍ରଭୁ ସେ କେତେ ମହାନ ପରମେଶ୍ୱର ଅଟନ୍ତି। ଆଜି ଆମେ ଭୟ କରିବାକୁ ହେବ ନା। ଏ ପ୍ରସ୍ତୁତ ସମାଜକୁ, ପ୍ରସ୍ତୁତ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆମେ ଭୟ କରିବାକୁ ହେବ ନାହିଁ, କିନ୍ତୁ ଆମରି ବିଶ୍ୱାସ ପ୍ରଭୁଙ୍କ ପାଖରେ ଅଟଳ ରହିବାକୁ ପଡ଼ିବ। ଆମରି ନିର୍ଭର ଏ ସମୟରେ ସଦାପ୍ରଭୁଙ୍କ ଠାରେ ଆମେ ରଖିବାକୁ ପଡ଼ିବ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି କୁସମ୍ବାଦ ଶୁଣି ଆପଣ ଅସ୍ଥିର ହେଇଯାଇଅଛନ୍ତି ବୋଧେ, ଆପଣଙ୍କର ମନ ବିଚଳିତ ହେଉଅଛି ବୋଧେ, ଆପଣ ଭୟଭୀତ ହେଉଅଛନ୍ତି ବୋଧେ। କିନ୍ତୁ ଏ ସମୟରେ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଇଚ୍ଛା କରୁଅଛି। ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଯେଉଁ ସଦାପ୍ରଭୁ ସୁପ ସାଗରକୁ ଦୁଇ ଭାଗ କଲେ, ଯେଉଁ ସଦାପ୍ରଭୁ ଲାଜରକୁ ମୃତ୍ୟୁଠାରୁ ଉଦ୍ଧାର କଲେ, ଯେଉଁ ସଦାପ୍ରଭୁ ମିଶ୍ର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ବାହାରକୁ ଆଣିଲେ, ଯେଉଁ ସଦାପ୍ରଭୁ ଆକାଶରୁ ମାନ୍ନା ଜଗାଇଲେ, ଯେଉଁ ସଦାପ୍ରଭୁ ପଥରରୁ ପାଣି ଜଳ ଜଗାଇଲେ, ଯେଉଁ ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁଥିଲା ସଦାପ୍ରଭୁ, ସେ ଆଜି କାଲି ସର୍ବଦା ସମାନ ଅଟନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ତାଙ୍କଠାରେ ନିର୍ଭର ରଖନ୍ତୁ, ତାଙ୍କଠାରେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚୟ ପ୍ରଭୁଙ୍କର ମହିମା ଦେଖିପାରିବେ। May God bless you. May God bless our India.